ଦୟାଲୋ ଦୟାଲୋ।
ଗତି ଭତ୍ୱା ପ୍ରଭୁପେଷ୍ଟ ଈଶ୍ୱରଃ ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭ ଭୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ଏ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ଜୟଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି, ଆମେ ଶୁଣିଛେ ଆତ୍ମହତ୍ୟା ମହାପାପ। କିଏ କହନ୍ତି କି ଆତ୍ମହତ୍ୟା କଲେ ମଣିଷ ଜନ୍ମ ପାଏ ନାହିଁ, କିଏ କେତେ ପ୍ରକାର କଥା କହନ୍ତି। କାହିଁକି ଆତ୍ମହତ୍ୟା କାହିଁକି ଏକ ମହାପାପ ବୋଲି କୁହାଯାଏ, ଏହି ସମ୍ବନ୍ଧରେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି। ଆସନ୍ତୁ, ଏହି ସମ୍ବନ୍ଧରେ ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି ଏଇ ଆତ୍ମହତ୍ୟା ମହାପାପ କାହିଁକି। ଶ୍ରୀ ଶ୍ରୀ ଠାକୁରଙ୍କୁ ଜଣେ ଭାଇ ପ୍ରଶ୍ନ କରିଛନ୍ତି, ସୁଇସାଇଡ୍ ସମ୍ବନ୍ଧରେ କଥା ଉଠିଲା, ଆତ୍ମହତ୍ୟା କରିଲେ ତାର ପୁନର୍ଜନ୍ମ ହେବା କଠିନ କାହିଁକି, ଆତ୍ମହତ୍ୟା କରିବା ମହାପାପ କାହିଁକି ଇତ୍ୟାଦି ପ୍ରଶ୍ନ କରିଲେ। ମିହୁ କୁରୁକ ଶ୍ରୀ ଶ୍ରୀ ଠାକୁର ପ୍ରତ୍ୟେକଟି ପ୍ରଶ୍ନର ବ୍ୟାଖ୍ୟା ଦେଲେ। କହିଲେ, ମୃତ୍ୟୁ ସମୟରେ ଯେଉଁ ଭାବ ନେଇ ମଣିଷ ଦେହ ତ୍ୟାଗ କରେ, ମୃତ୍ୟୁ ପରେ ସେଇ ଭାବଭୂମିରେ ଅନୁରୂପ ଭାବ ଦେହ ନେଇ ଅବସ୍ଥାନ କରେ। ଅର୍ଥାତ୍ ମୁଁ ଏଠି ଟିକେ କହି ରଖୁଛି, ଅର୍ଥାତ୍ ଯେଉଁ ଭାବ ନେଇ ଆମେ ଦେହ ତ୍ୟାଗ କରନ୍ତି, ସେଇ ଭାବ ନେଇକି ପୁଣି ଆମେ ପୃଥିବୀ ପୃଷ୍ଠକୁ ଆସିଥାନ୍ତି। ପୃଥିବୀରେ କୌଣସି ପିତାମାତାଙ୍କ ମିଳନ କାଳେ ଯଦି ଅବିକଳ ସେଇ ଭାବର ସୃଷ୍ଟି ହୁଏ, ତେବେ ଏହି ବିଗତ ଆତ୍ମା ସେଇ ପିତାମାତାଙ୍କ ନିକଟରେ ଆସିପାରେ। କିନ୍ତୁ ସାଧାରଣତଃ ଯେଉଁ ହତାଶ ଫ୍ରଷ୍ଟ୍ରେସନ୍ ନେଇ ମଣିଷ ଆତ୍ମହତ୍ୟା କରେ, କୌଣସି ଦମ୍ପତି କ'ଣ ସେଇ ହତାଶ ଓ ଫ୍ରଷ୍ଟ୍ରେସନ୍ ନେଇ ମିଳିତ ହୁଅନ୍ତି କି? ତେଣୁ ତାର ଜନ୍ମଗ୍ରହଣ କରିବା ସମ୍ଭବ ହୁଏ ନା। ଅନନ୍ତକାଳ ଧରି ସେଇ ଭାବ ଦେହରେ ବିଚରଣ କରିଥାଏ, ଭାବାନ୍ତରରେ ବିବର୍ତ୍ତିତ ହୋଇପାରେ ନା। ତେଣୁ କୁହନ୍ତି ଆତ୍ମହତ୍ୟା ମହାପାପ। ତାହେଲେ ଏଠୁ ଆମେ କ'ଣ ଜାଣିଲେ, ନିଜସ୍ୱ ମତ ଏଠି କିଛି ଦେଇପାରେ କି ଆମେ ଯେଉଁ ଭାବ ଦେଇ ଆମେ ମୃତ୍ୟୁବରଣ କଲେ, ସେଇ ଭାବ ନେଇକି ଆମକୁ ପୁଣି ଆସିବା ପାଇଁ ପୃଥିବୀ ପୃଷ୍ଠକୁ ହବ। କିପରି ବି ଆସିବା? ତାହେଲେ ପିତାମାତା କେତେ ବଡ଼ ଏଇଠି ଆମେ ଜାଣନ୍ତୁ। ଆମେ ମରିଲେ ଯେଉଁ ଭାବ ନେଇକି, ତ ସେଇ ଭାବ ନେଇକି ଆମେ ପୁଣି ପୃଥିବୀ ପୃଷ୍ଠରେ ଆସିବା ଦରକାର। କିପରି ଆସିବା ନା, ଭଗବାନ ଚାହିଁଲେ ଆମକୁ ସାଙ୍ଗେ ସାଙ୍ଗେ ଛାଡ଼ି ଦେଇ ପାରିବେନି। ଭଗବାନ କହି ଆମକୁ ଏଠିକି ପୃଥିବୀ ପୃଷ୍ଠକୁ ଆସିବା ପାଇଁ ଦେବେନି। ଯଦି ଏଠି ଏଇ ପୃଥିବୀ ପୃଷ୍ଠରେ ଯେକୌଣସି ଦମ୍ପତି ଯାହାକୁ ଯେଉଁ ଭାବ ନେଇ ଆମେ ମୃତ୍ୟୁବରଣ କରିଥିବା, ସେଇ ଭାବ ନେଇ ମିଳନ କଲେ ଆମେ ପୃଥିବୀ ପୃଷ୍ଠକୁ ଆସିପାରନ୍ତି। ତେବେ ଆମେ ଯେଉଁ ପିତାମାତାଙ୍କ ଠାରେ ଜନ୍ମଗ୍ରହଣ କରିଛନ୍ତି, ଆମେ ଯେଉଁ ଭାବ ଦେଇ ମରିଥିଲେ, ସେଇ ଭାବଟା ତାଙ୍କ ଦେହରେ ଭାବାତୀତ ହେଇଛି ବୋଲି ଆମେ ଆସି ପହଞ୍ଚି ପାରଛେ। ନହେଲେ ବାପା ମା ଚାହିଁ ନଥିଲେ ଆମେ ଏଠିକି ଆସିପାରିଥାନ୍ତେନି ଆଜି। ଭଗବାନ ଚାହିଁଲେ ଆମକୁ ପଠେଇ ପାରିବେନି। ଯେହେତୁ ଆମ ବାପା ମାନଙ୍କ ମଧ୍ୟରେ ଏଇ ଭାବ ସୃଷ୍ଟି ହେଇଥିବାରୁ ଆମେ ଆଜି ଆସି ଏଠି ପହଞ୍ଚି ପାରଛେ କି ସଦ୍ଗୁରୁ ଧରି ପାରଛେ। ତେଣୁ ବାପା ମା ଏଠି କେତେ ମୂଲ୍ୟବାନ ଆଜ୍ଞା। ଭଗବାନ ଚାହିଁଲେ ଆମକୁ ଜନ୍ମଗ୍ରହଣ ଦେଇପାରନ୍ତିନି, କେବଳ ବାପା ମା ହିଁ ଆମକୁ ଆଣିପାରନ୍ତି, ଗୋଟେ ଆତ୍ମାକୁ ଆମ ପୃଥିବୀ ପୃଷ୍ଠକୁ ଆଣିପାରନ୍ତି। ସେ ଭାବ ପାଇଁ ଯେମିତି ଆମେ ପରୀକ୍ଷା ଲିଷ୍ଟରେ ୱେଟିଂ ହେଇଥାନ୍ତି, ଆମେ ସେମିତି ଆତ୍ମାଟା ୱେଟିଂ ହେଇଥାନ୍ତି, ଅପେକ୍ଷା କରିଥାନ୍ତି କେତେବେଳେ କେ ଭାବଟା ଯିବ, ସେ ସାଙ୍ଗେ ସାଙ୍ଗେ ସେଠିକି ଆମେ ଆସିବା ପୃଥିବୀ ପୃଷ୍ଠରୁ। ଯେତେ ବିକଳ ହେଲେ ବି ଆମକୁ ଆଣିପାରିବେନି। ଭଗବାନ କହିନି ଯା ବିକଳ ହେଉଛି ପଳା, ନା, ଯେଇ ଭାବଟା ଯେପର୍ଯ୍ୟନ୍ତ ପୃଥିବୀ ପୃଷ୍ଠରେ ଯେପର୍ଯ୍ୟନ୍ତ ଦମ୍ପତି ମଧ୍ୟରେ ମିଳନ ନ ହେଇଛି ସେଇ ଭାବଟା, ତାହେଲେ ଆମେ ଆସିପାରିବା ନାହିଁ। ତେଣୁ ବାପା ମାଆଙ୍କୁ ଏଠି କେତେ ମୂଲ୍ୟବାନ ଆପଣ ବୁଝି ନିଅନ୍ତୁ। ତାପରେ ଆତ୍ମହତ୍ୟା କଥା ଆସିବା। ତେଣୁ ଯେ ଆମେ ଯଦି ଜଣେ ଆତ୍ମହତ୍ୟା କରୁଛି, ଫ୍ରଷ୍ଟ୍ରେସନ୍ ହେଇକି, ହତାଶ ହେଇକି, ଯେ ବିକୃତ ଭାବ ଦେଇକି ସେ ଆତ୍ମହତ୍ୟାଟା କରୁଛି, ସେ ଭାବ ଦେଇ ମିଳନ କିଏ ହେବ ବା? କିଏ ଦମ୍ପତି ସେଭଳିଆ ଭାବ ନେଇକି ମିଳନ ହେଇପାରିବେ କି? ହେଇପାରିବେନି। ତେଣୁ ସେ ଆତ୍ମାଟା ଆଉ ଆସିପାରେ ନାହିଁ ପୃଥିବୀ ପୃଷ୍ଠକୁ, ଯାହାଫଳରେ ବହୁତ ଦିନ ଏର ବୁଲି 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 କଷ୍ଟ ଭୋଗ କରି କରିକି, ଯେଟା କହନ୍ତି ଭୂତ ଯୋନି, ଭୂତ ଯୋନିରେ ଘୁରି ବୁଲୁଥାଏ। ତେବେ ପରମ ପିତାଙ୍କ ପୁଣି ଦୟା ହୁଏ ତ ସେ ଜନ୍ମଗ୍ରହଣ କରିପାରେ, କିନ୍ତୁ ବହୁତ ଦିନ ଧରି ସେ ଭୋଗେ। କାରଣ ତାର ସେଇଟା ହିଁ ମୁଁ ଭାବୁଛି ଶାସ୍ତି ହେଇପାରିଥାଏ। ଭୂତ ଯୋନି ଗୋଟେ ଥାଏ ଯେମିତି, ସେ ଭୂତ ଯୋନିରେ ସେ ଖାଲି ଘୁରି ବୁଲିବ। ଏଇଟା ମୋ ନିଜସ୍ୱ ମତ ଆଜ୍ଞା। ତାପରେ ପୁଣି ଆସୁଛି, ଟିକେ ନୀରବ ରହି କହିଲେ, ତେବେ ସୁସାଇଡ୍ କରେ ମଣିଷ ଦୁଇ ରକମରେ, ବୁଝନ୍ତୁ। ଗୋଟିଏ କରେ ସତ୍ ପ୍ରଣୋଦନା ପାଇଁ, ଯେପରି ଯୁଦ୍ଧରେ ପ୍ରାଣ ଦିଏ, କିମ୍ବା ଦେଶର ସ୍ୱାର୍ଥରେ, ଜଗତ ସ୍ୱାର୍ଥରେ ମୃତ୍ୟୁକୁ ବରଣ କରେ, ଯେପରି ଖୁଦିରାମ ମରିଗଲା। ଆଉ କେତେ ଗୁଡ଼ିକ ଅଛି ଭୟରେ, ହତାଶରେ, ଅର୍ଥାତ୍ ଆଘାତ ପ୍ରାପ୍ତ ହୋଇ, ହୁଏତ ଟଙ୍କା ଦେଣ ଅଛି, ଶୋଧ ଦେଇପାରୁନାହିଁ, କି ଧନ ଅକସ୍ମାତ କରିଛି, ଧରା ପଡ଼ିଲେ ଲଜ୍ଜାର ସୀମା ରହିବନି, କିମ୍ବା ସ୍ତ୍ରୀ ଖରାପ ହୋଇଯାଇଛି, ଅନ୍ୟଠାରେ ଆସକ୍ତ ହୋଇପଡ଼ିଛି, ସ୍ତ୍ରୀ ଉପରେ ଇନକ୍ଲାଇନେସନ୍ ଟାଣଟା ଅଛି, ଅଥଚ ସକ୍ ସହ୍ୟ କରିପାରୁନାହିଁ, ଆଘାତ ସହ୍ୟ କରିପାରୁନାହିଁ, ଭାବେ ଆଉ ବଞ୍ଚି ରହି ଲାଭ କ'ଣ? ତେଣୁ ଏହା ହାତରୁ ରିହାଇ ପାଇବା ପାଇଁ ସୁସାଇଡ୍ କରିଲା। ଭାବେ ମରିଲେ ହିଁ ବଞ୍ଚେ, ବଞ୍ଚିବା ଲାଳସାରେ ହିଁ ଆତ୍ମହତ୍ୟା କରେ। କିନ୍ତୁ ପ୍ରଥମ କ୍ଷେତ୍ରରେ ଏହି ଭୟ, ହତାଶ ବା ଫ୍ରଷ୍ଟ୍ରେସନ୍ ନାହିଁ। କେଉଁ କ୍ଷେତ୍ରରେ ନା ଯିଏ ଖୁଦିରାମ ମରିଗଲା, ଦେଶ ପାଇଁ ଆମେ ଜୀବନ ଯିଏ ଦେଲା, ସେ କ୍ଷେତ୍ରରେ ଏହି ଭୟ, ହତାଶ, ଫ୍ରଷ୍ଟ୍ରେସନ୍ ନାହିଁ। ଯେଉଁଠାରେ ଶ୍ରୀମଦ୍ ଭଗବତ ଗୀତାରେ ଅଛି, ସେଇ କଥାଟା ଠାକୁର କହୁଛନ୍ତି, ହତ୍ୱ ବା ପ୍ରାପ୍ସ୍ୟସି ସ୍ୱର୍ଗಂ ଜିତ୍ୱା ବା ଭୋକ୍ଷ୍ୟସେ ମହୀମ୍ ତସ୍ମାତ୍ ଉତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ। ଏଠି ଶ୍ରୀମଦ୍ ଭାଗବତ ଗୀତାରେ ବି ଅର୍ଜୁନକୁ ଶ୍ରୀକୃଷ୍ଣ କହିଥିଲେ, ଯଦି ତୁମେ ଯୁଦ୍ଧରେ ହାରି ଯାଉଛ ତୁମକୁ ସ୍ୱର୍ଗ ପ୍ରାପ୍ତି ହେବ। ଯଦି, ଏଇଟା ମୋ ନିଜସ୍ୱ ମତ ଆଜ୍ଞା କହୁଛି, ଏଇଟା ଯାହା ମୁଁ ବୁଝିଛି ଶ୍ଲୋକରୁ। ତ ଯଦି ଯୁଦ୍ଧରେ ତମେ ହାରି ଯାଉଛ, ଅର୍ଜୁନକୁ ବୁଝାଉଛନ୍ତି, ଯଦି ଅର୍ଜୁନ ଯେତେବେଳେ କ'ଣ ଯୁଦ୍ଧ କରିବା ପାଇଁ ରାଜି ହେଉନଥିଲେ, ସେତେବେଳେ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଥିଲେ କି ଯଦି ତୁମେ ଯୁଦ୍ଧରେ ହାରି ଯାଉଛ ତୁମକୁ ସ୍ୱର୍ଗ ପ୍ରାପ୍ତି ହେବ, ଯଦି ଜିତି ଯାଉଛ ତୁମକୁ ରାଜ୍ୟ ଭୋଗ କରିବା ପାଇଁ ପଡ଼ିବ, ରାଜ୍ୟ ଭୋଗ କରିବ। ତେଣୁ ଏଠି ତାଙ୍କୁ ବୁଝାଉଛନ୍ତି ଯେ ତମର ଆଉ କିଛି କ୍ଷତି ନାହିଁ, ଲାଭ ହିଁ ଲାଭ। ଯଦି ହାରୁଛ ସ୍ୱର୍ଗ ପ୍ରାପ୍ତି ହେଉଛ, ଯଦି ଜିତୁଛ ପୁଣି ରାଜ୍ୟ ପାଇପାରୁଛ, ରାଜ୍ୟ ଭୋଗ କରିପାରୁଛ। ପୁଣି ତାପରେ ଦ୍ୱିତୀୟ ଶ୍ଲୋକଟା ଯେ ଆସିଛି, ଦ୍ୱିତୀୟ ପଦଟା, ତାର ଅର୍ଥ ହେଉଛି କି କାହିଁ ତେଣୁ ହେ କୁନ୍ତିପୁତ୍ର ଅର୍ଜୁନ, ଡେରି ନକରି ଉଠ ଏବଂ ନିଶ୍ଚିନ୍ତ ମନରେ ଯୁଦ୍ଧ କରିଯାଅ। ତାଙ୍କୁ ପୁରା ଦୃଢ଼ ସଂକଳ୍ପ ଦେଇ କହୁଛନ୍ତି କିଛି ନାହିଁ। ସେ ଯେମିତି କହୁଛନ୍ତି ନା ମୋର ଇଏ ମୋ ଦାଦା, ଇଏ ମୋ ମା, ନିଜ ଲୋକ, ଦାଦା, ଆତ୍ମୀୟ ସ୍ୱଜନ ମାନେ ତା ଆଗରେ ଠିଆ ହେଇଥିଲେ ନା ଅର୍ଜୁନଙ୍କ ଆଗରେ ଯୁଦ୍ଧ କରିବା ପାଇଁ। ସେଟା ସେ ବୁଝେଇ ଏମିତି ଭାବରେ ତାଙ୍କୁ ଷ୍ଟାଣ୍ଡ ଅପ୍ କଲେ କି ନା କିଛି ନାହିଁ, ଆତ୍ମୀୟ ସ୍ୱଜନ ମାନେ କ'ଣ ତୋ ପାଖକୁ ଯୁଦ୍ଧ କରିବା ପାଇଁ ଆସିଥାନ୍ତେ? ସେ ତ ମିତ୍ରତା ସ୍ଥାପନ କରିଥାନ୍ତେ, ତୋତେ ମିତ୍ରତାର ହାତ ବଢ଼େଇଥାନ୍ତେ, କାହିଁକି ସେ ପ୍ରତିଦ୍ୱନ୍ଦିତା ହେଇ ଠିଆ ହେଇଛନ୍ତି? ତାଙ୍କୁ ଏମିତି କହି ବୁଝେଇ ଥିଲେ। ତ ସେଇ କଥା ଠାକୁର ବି ଏଠି କହିଛନ୍ତି। ତେଣୁ ଆମେ ଏଠି କ'ଣ ବୁଝିଲେ ଆଜ୍ଞା? ଯଦି ଯେପରି ଆମର ଧରମା ବାଜି ଆତ୍ମହତ୍ୟା କରିଥିଲା ନୁହେଁ କି, କାହା କେତେ ଜଣ ପାଇଁ, ମାନେ ଶହ ଶହ କାରିଗରମାନଙ୍କ ପାଇଁ, କାରିଗର ପାଇଁ ମାନଙ୍କ ପାଇଁ ସେ ଆତ୍ମହତ୍ୟା କରିଥିଲା। ସେଇଟା ହିଁ ସେଇ ଆତ୍ମହତ୍ୟାଟା ଭାବିବେନି ଯେ ଆଉ ଜନ୍ମଗ୍ରହଣ ସେ ପାଇପାରିବ ନାହିଁ। ଏଟା ହେଉଛି ମହତ୍ଵ ଆତ୍ମହତ୍ୟା ହେଲା। ଏଇଟା ପ୍ରଥମ କ୍ଷେତ୍ରରେ ଠାକୁର କହିଲେ ଯେ ଆତ୍ମହତ୍ୟାଟା, ଏଇ ଆତ୍ମହତ୍ୟାଟା ଆତ୍ମହତ୍ୟା ନୁହେଁ, ମାନେ ମରିକିନା ବି ବଞ୍ଚିଛନ୍ତି। ଆମେ ଧରମାକୁ ଚିହ୍ନିଥାନ୍ତେ କେମିତି, ଖୁଦିରାମକୁ ଜାଣିଥାନ୍ତେ ବା କିପରି? ସେ ମରିକି ଆଜି ବି ବଞ୍ଚିଛନ୍ତି। ସେଇଟା ହିଁ ଠାକୁର କହିଦେଇଗଲେ। ଦୁଇ ରକର ଆତ୍ମହତ୍ୟା ଥାଏ। ଯିଏ ଅନ୍ୟ ପାଇଁ ଆତ୍ମହତ୍ୟା କରେ ସେଟା ଆତ୍ମହତ୍ୟା ନୁହେଁ, ବରଂ ମରିକି ଜିଇଁବା ତାର ମହତ୍ଵ ଏଇଆ। ଆଉ ଯିଏ ନିଜ ପାଇଁ ହିଁ ଫ୍ରଷ୍ଟ୍ରେସନ୍ ହେଇ ଭୟ ହତାଶ ପାଇ ଯେ ଆତ୍ମହତ୍ୟା କରେ, ସେଇଟା ହିଁ ମହାପାପ ଏବଂ ବହୁତ ଦିନ ଧରି ସେଇ ପାପ ଯୋନିରେ ବୁଲେ। ତେଣୁ ଆଜିର ଏଇ ଇଷ୍ଟ ପ୍ରସଙ୍ଗଟି ଏଇଆ ହିଁ ଥିଲା, ଆତ୍ମହତ୍ୟା ମହାପାପ କାହିଁକି? ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ଅନୁରୋଧ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, କିଛି ଶିକ୍ଷଣୀୟ ଜିନିଷ ହେଇଥାଏ, ତେଣୁ ହୃଦୟ ସହକାରେ ଗ୍ରହଣ କରନ୍ତୁ। ଆଉ ଯେଉଁମାନେ ଜ୍ଞାନୀ ଗୁଣୀ ଗୁରୁ ଭାଇ ଗୁରୁମା ମାନେ ଅଛନ୍ତି, ହୁଏତ ମୋ କଥା ତାଙ୍କୁ ଭଲ ନ ଲାଗିପାରେ, କିନ୍ତୁ ଆପଣ ଦୟାକରି ମୋତେ କ୍ଷମା କରିଦିଅନ୍ତୁ। ମୋର ନିଜସ୍ୱ ମତ ଯାହା ଟିକେ ଟିକେ ଦେଉଛି, ମୁଁ ଜାଣିନାହିଁ ଠିକ୍ କି ଭୁଲ, କିନ୍ତୁ ମୁଁ ଭାବୁଛି କିଛି ଭାଇ ଗୁରୁ ଭାଇ ବା ମା ମାନଙ୍କୁ ଭଲ ଲାଗୁଥିବ। ଯଦି ଜ୍ଞାନୀ ଗୁଣୀମାନଙ୍କ ଦ୍ୱାରା ଆମର କିଛି ଶବ୍ଦରେ କିଛି ଭୁଲ ଭଟକା ହେଉଥିବ, ଦୟାକରି କ୍ଷମା କରିବେ। ଆଜିର ଇଷ୍ଟ ପ୍ରସଙ୍ଗ ଏଇଠି ରଖୁଛି। ଜୟ ଗୁରୁ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।